ଘନୀଭୂତ ହେଉଛି ଲଘୁଚାପ, ସୁଦୃଶ୍ୟ ଲଘୁଚାପରେ ପରିଣତ। 22ରେ ନେଇପାରେ ଅବପାତର ରୂପ। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବେ ହେବ ବାଂଲାଦେଶ ମୁହାଁ। 22ରୁ 3 ଦିନ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ରାଉରକେଲା ଏଏସ୍ଆଇ ଆଲିସା ନର୍ମି ଲୁଗୁନଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଅତ୍ୟଧିକ ଉତ୍ତେଜନାରୁ ଶ୍ୱାସକ୍ରିୟାରେ କଷ୍ଟ ପରେ ମୃତ୍ୟୁ ନେଇ ପିଏମ୍ ରିପୋର୍ଟରେ ଉଲ୍ଲେଖ। ରାଉରକେଲା ଏସ୍ପି କହିଲେ, ଆଗକୁ ହତ୍ୟା ଦିଗରେ ଆଗେଇବନି ତଦନ୍ତ। ପୂଜା ବେଳେ ଲୁଟେରାଙ୍କ ଦୌରାତ୍ମ୍ୟ, ଟିକିଏ ସୁଯୋଗ ମିଳିଲେ ବୁଲାଉଛନ୍ତି କଳାକନା। ରାଜଧାନୀବାସୀଙ୍କୁ ସତର୍କ କଲା କମିଶନରେଟ୍ ପୋଲିସ। ବାହାରକୁ ଗଲେ ଘରେ ଭଲ ଭାବେ ତାଲା ପକାଇବାକୁ ଅପିଲ। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମଣ୍ଡପରେ ବ୍ୟାପକ ପୋଲିସ ମୁତୟନ। ଟ୍ରାଫିକ, ପାର୍କିଂ ସମସ୍ୟାର ସମାଧାନ ପାଇଁ ହୋଇଛି ମାଷ୍ଟର ପ୍ଲାନ୍। ଦଶହରା ପାଇଁ କମ୍ପୁଛି ସିଲଭର ସିଟି। ଆକର୍ଷଣୀୟ ତୋରଣ ସହ ମଣ୍ଡପ ଓ ମୂର୍ତ୍ତି। ଜୁରିଙ୍କ ଚୟନ ପରେ ଶ୍ରେଷ୍ଠ 5ଟି ମେଢ଼କୁ ସମ୍ମାନିତ କଲା ନ୍ୟୁଜ୍ 18 ଓଡ଼ିଆ। ଶାରଦୀୟ ସମ୍ମାନ ପ୍ରଦାନ କଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଗୋସାଣୀ ପୂଜା। ମା କାକୁଡ଼ି ଖାଇ, ମା ଜହ୍ନି ଖାଇ ଓ ମା ବାରବାଟୀଙ୍କୁ ଦର୍ଶନ କଲେ ଭକ୍ତ। ସେପଟେ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଚାଲିଛି ଷୋଳ ପୂଜା। ନମସ୍କାର, ବୁଲେଟିନକୁ ସ୍ୱାଗତ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। 22 ତାରିଖରେ ଏହା ଅବପାତର ରୂପ ନେବା ପରେ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହୋଇପାରେ। ପ୍ରଭାବରେ ଓଡ଼ିଶାରେ ଯଦିଓ ବିଶେଷ ପ୍ରଭାବ ରହିବ ନାହିଁ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି, କିନ୍ତୁ 22 ତାରିଖରେ 4ଟି ଜିଲ୍ଲାରେ ସ୍ୱଳ୍ପ ବର୍ଷା ଓ 23 ଓ 24ରେ ଉପକୂଳ ଓଡ଼ିଶା ସମେତ ଆଉ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଘନୀଭୂତ ହେଉଛି ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହେବ। 22 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି।
ସ୍ଥିତି ଆହୁରି ବୃଦ୍ଧି ହେବାର ସମ୍ଭାବନା।
ଏହାର ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଏହାର ପ୍ରଭାବରେ 22 ତାରିଖରେ ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ହାଲୁକା ବର୍ଷା ହୋଇପାରେ। 23ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ରବିବାରଠାରୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ।
ଯାହା ପୂର୍ବାନୁମାନ ରହିଛି, ଏହା ଧୀରେ ଧୀରେ ଆସନ୍ତାକାଲି ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ଯେଉଁଟା ଆସନ୍ତାକାଲି, ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଗୋଟିଏ ଡିପ୍ରେସନ ବା ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହାର ଯେଉଁ ଗତିପଥ ରହିବ, ମୁଖ୍ୟତଃ ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯାହାକି ଆମର ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା।
ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 22 ତାରିଖରେ ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେବ ଆଉ 23ରେ ତାହା ଗଭୀର ଅବପାତରେ ପରିଣତ ହେବ। 24 କିମ୍ବା 25 ତାରିଖ ବେଳକୁ ଏହା ଗଭୀର ଅବପାତଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ। ଗଭୀର ଅବପାତ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ସମାନ୍ତରାଳ ଭାବରେ ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ଆକଳନ କରିଛନ୍ତି।
22 ତାରିଖରେ ତାହା ଏକ ଅବପାତ ପରିଣତ ହେବ ଓ ତା ପରଦିନ 23 ତାରିଖ ଦିନ ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବା ସମ୍ଭାବନା ଅଛି। ଏହା ଓଡ଼ିଶା ଉପକୂଳରୁ ବହୁତ ଦୂରରେ ଯାଉଛି, ତେଣୁ ତାର ପ୍ରଭାବ ବିଶେଷ ପଡ଼ିବ ନାହିଁ।
ଦଶହରାରେ ବର୍ଷା ହେବା ନେଇ ଯେଉଁ ଆଶଙ୍କା ଥିଲା ତାହା ଯଦିଓ ଦୂର ହୋଇନି, ତେବେ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ଏହା ଦୁର୍ଗାପୂଜା ମାହୋଲକୁ ଫିକା ପକାଇବ ନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ପାଇଁ କମ୍ପୁଛି ଟ୍ୱିନ୍ ସିଟି। ଦୁଇ ସହରରେ ଆଖି ଝଲସାଇବା ଭଳି ତୋରଣ, ମଣ୍ଡପ ଓ ମୂର୍ତ୍ତି। ଏଥର ପୂଜା ଆୟୋଜନ ନେଇ ସବୁ କମିଟି ଭିତରେ ସତେ ଯେମିତି ଅଘୋଷିତ ପ୍ରତିଯୋଗିତା। ଏହି ଦୁଇ ସହରର ମେଢ଼ ବୁଲି ଶ୍ରେଷ୍ଠ 10ଟି ମେଢ଼କୁ ସମ୍ମାନିତ କରିବାର ପ୍ରୟାସ କରୁଛି ନ୍ୟୁଜ୍ 18 ଓଡ଼ିଆ। ପ୍ରଥମ ପର୍ଯ୍ୟାୟରେ ସିଲଭର ସିଟି କଟକରେ ବିଭିନ୍ନ ମେଢ଼ ବୁଲି ତର୍ଜମା କରିଛନ୍ତି ନ୍ୟୁଜ୍ 18 ଓଡ଼ିଆର ଜୁରି ମେମ୍ବର। ତାପରେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀ ଶ୍ରେଷ୍ଠ ପୂଜା ମଣ୍ଡପଗୁଡ଼ିକୁ ପ୍ରଦାନ କରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023।
କଟକରେ ଦୁର୍ଗା ପୂଜା ଏଥର ବେଶ ଧୁମଧାମରେ ଚାଲିଛି। ଦଶହରା ସବୁ ପୂଜା ମଣ୍ଡପ ଭିତରେ ଏକ ପ୍ରକାର ପ୍ରତିଯୋଗିତା। ସାଜସଜ୍ଜା, ଆୟୋଜନ, ପୂଜା ପରମ୍ପରା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଥିରେ ଗୋଟିଏ ମଣ୍ଡପ ଆଉ ଗୋଟିଏ ମଣ୍ଡପ ଠାରୁ ଭିନ୍ନ। ଏହି ଅଘୋଷିତ ପ୍ରତିଯୋଗିତା ଭିତରେ ଶ୍ରେଷ୍ଠ ମେଢ଼, ମଣ୍ଡପ, ତୋରଣ, ଆଲୋକ ସାଜସଜ୍ଜା, ସାମ୍ପ୍ରଦାୟିକ ସଦ୍ଭାବ, ପାରମ୍ପରିକ ମୂଲ୍ୟବୋଧକୁ ମାନଦଣ୍ଡ ଭାବେ ନେଇ ଲଗାତାର 2 ବର୍ଷ ହେଲାଣି ନ୍ୟୁଜ୍ 18 ଓଡ଼ିଆ ଦେଉଛି ଶାରଦୀୟ ସମ୍ମାନ। ଗତବର୍ଷ ଭଳି ଏଥର କଟକ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ ତିନି ଜଣ ଜୁରି ସଦସ୍ୟ, ଐତିହାସିକ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ, କଳା ଶିକ୍ଷକ ସୁଶାନ୍ତ ମହାନ୍ତି ଏବଂ ସମାଜସେବୀ ସୁଦୀପ୍ତା ନନ୍ଦ। ଜୁରି ଟିମ୍ ପ୍ରଥମେ ପହଞ୍ଚିଥିଲେ କଟକ ସହର ପୂର୍ବାଞ୍ଚଳର ପ୍ରସିଦ୍ଧ ପୋତାପୋଖରୀ ପଇସା ଦୁର୍ଗାପୂଜା କମିଟି ପୂଜା ମଣ୍ଡପରେ, ଯେଉଁଠି ପ୍ରଥମେ ହର ପାର୍ବତୀଙ୍କ ପୂଜା କରାଯାଉଥିଲା। 2006ରୁ ଏଠାରେ ଦେବୀ ଦୁର୍ଗାଙ୍କର ପୂଜା କରାଯାଉଛି। ଏହାପରେ ଜୁରି ଟିମ୍ ବୁଲିଥିଲେ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଚାଉଳିଆଗଞ୍ଜ ମଣ୍ଡପରେ। 1925 ମସିହାରୁ ଆଜି ଯାଏଁ ଏଠାରେ ପାରମ୍ପରିକ ପଦ୍ଧତିରେ ପାଳନ ହେଉଛି ଦୁର୍ଗାପୂଜା। ଏହାପରେ ମହାନଦୀ କୂଳରେ ରିଙ୍ଗ ରୋଡ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ଦୁର୍ଗାପୂଜା କମିଟିର ପୂଜାର ତର୍ଜମା କରିଥିଲା ନ୍ୟୁଜ୍ 18 ଓଡ଼ିଆ ଜୁରି ଟିମ୍। ମଦୁରାଇ ମୀନାକ୍ଷୀ ମନ୍ଦିର ଢାଞ୍ଚାରେ ଏବର୍ଷ କରାଯାଇଛି ତୋରଣ। ହରିପୁର ଦୋଳମୁଣ୍ଡାଇ ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ହେଉଥିବା ପୂଜା ବି ଦେଖିଥିଲେ ସଦସ୍ୟ। ଶେଷରେ ଆମର ଟିମ୍ ପହଞ୍ଚିଥିଲା ଦରଗା ବଜାର ପୂଜା ମଣ୍ଡପରେ। ଏଇଠି ମାଙ୍କ ମେଢ଼ ଯେତିକି ସୁନ୍ଦର, ତାଠାରୁ ଅଧିକ ସ୍ୱତନ୍ତ୍ର ସାମ୍ପ୍ରଦାୟିକ ସଦ୍ଭାବ।
ଏଇ ଗୋଟେ ନ୍ୟୁଜ୍ 18ର ଗୋଟେ ଅଭିନବ ପ୍ରୟାସ, ଯେଉଁଟା ଗତ ବର୍ଷଠୁ ଆରମ୍ଭ ହେଇଛି ଯେ ଶାରଦୀୟ ସମ୍ମାନ ବିଭିନ୍ନ ମଣ୍ଡପ ବୁଲି କାହାକୁ ଦେବାକୁ। ଏବଂ କଟକ ଗୋଟେ ପୁରୁଣା ସହର, ଭାଇଚାରାର ସହର।
ମୂର୍ତ୍ତିର ଯେଉଁ ଆମର ଟ୍ରାଡ଼ିସନାଲ୍ ଅଛି, ପାରମ୍ପରିକ ଜିନିଷଟା ଅଛି, ସେ ଜିନିଷଟାକୁ ସେମାନେ ବହୁତ ଭଲ ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି, ବହୁତ ଭାବରେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି। ହୁଏତ ବିଭିନ୍ନ ମଣ୍ଡପରେ ବିଭିନ୍ନ ପ୍ରକାର ସେମାନେ ତାଙ୍କର ପାରମ୍ପରିକ ଯେଉଁ କଳା ଅଛି, ତାକୁ ସେମାନେ ନିଭେଇଛନ୍ତି।
କଟକ ହେଲା ଭାଇଚାରାର ସହର। ସେଠି କେଉଁ କେଉଁ ମେଢ଼ରେ ପରମ୍ପରା ଦେଖାଯାଉଛି, କେଉଁ ଜାଗାରେ କେମିତି କଟକକୁ ଆହୁରି ଡେଭଲପ୍ କରିବାର ଚିନ୍ତା କରାଯାଉଛି।
ଜୁରି ସଦସ୍ୟମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ସେ ଭିତରୁ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ମଣ୍ଡପଗୁଡ଼ିକୁ ଚୟନ କରିଥିଲେ। ଆଉ ଶ୍ରେଷ୍ଠ ପାଞ୍ଚଟି ମଣ୍ଡପକୁ ଯାଇ ପୂଜା କମିଟି ସଦସ୍ୟଙ୍କୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023ରେ ସମ୍ମାନିତ କରିଥିଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା। ଜରି ମେଢ଼ରେ ଚମକୁଥିବା ପୋତାପୋଖରୀ ପୂଜା ମଣ୍ଡପକୁ ପ୍ରଦାନ କରାଯାଇଥିଲା ଶ୍ରେଷ୍ଠ ଆକର୍ଷଣୀୟ ପୂଜା ମଣ୍ଡପ ସମ୍ମାନ। ସେହିପରି ପ୍ରାୟ 100 ବର୍ଷ ହେଲା ତାରକସି କାମର ନିଆରା କାରିଗରୀ ସୃଷ୍ଟି କରି ଆସୁଛି ଚାଉଳିଆଗଞ୍ଜ ପୂଜା କମିଟି। ଶ୍ରେଷ୍ଠ ତାରକସି କାମ ପାଇଁ ଚାଉଳିଆଗଞ୍ଜ ପୂଜା କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023। ଏଠାରେ 5 କିଲୋ ସୁନାରେ ତିଆରି ହୋଇଛି ମାଙ୍କ ମୁକୁଟ। ଖାନନଗର ଖପୁରିଆ ପୂଜା ମଣ୍ଡପକୁ ଶ୍ରେଷ୍ଠ ଥିମ୍ ଆଧାରିତ ତୋରଣ ଲାଗି ସମ୍ମାନିତ କରାଯାଇଛି। ଏହି ପୂଜା କମିଟି ପୂଜାରେ ଶ୍ରଦ୍ଧାଳୁମାନଙ୍କୁ ଫୁଲଫଳ ଚାରା ବଣ୍ଟନ କରି ନିଆରା ପରମ୍ପରା ସୃଷ୍ଟି କରିଥାଏ। କଟକର ଅନ୍ୟତମ ପୁରୁଣା ମଣ୍ଡପ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ସର୍ବଦା ପାରମ୍ପରିକ ରୀତିନୀତି ଓ ପୂଜା ପଦ୍ଧତିକୁ ଗୁରୁତ୍ୱ ଦେଇ ଆସିଛି। ସେଥିପାଇଁ ଶ୍ରେଷ୍ଠ ପାରମ୍ପରିକ ମୂଲ୍ୟବୋଧ ଲାଗି ଏ କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023। ପ୍ରତିବର୍ଷ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଆୟୋଜନ ହୁଏ କୁମାରୀ ପୂଜା। ବର୍ଷ ବର୍ଷ ଧରି ହିନ୍ଦୁ ମୁସଲିମ ସମ୍ପ୍ରଦାୟ ମିଳିମିଶି ଦୁର୍ଗାପୂଜା ଆୟୋଜନ କରିଆସୁଛନ୍ତି ଦରଘା ବଜାରରେ। ସାମ୍ପ୍ରଦାୟିକ ସଦ୍ଭାବ ଲାଗି ଦରଘା ବଜାର ପୂଜା କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023। ଷ୍ଟାର ଦମ୍ପତି ସବ୍ୟସାଚୀ ଅର୍ଚ୍ଚିତା ଏ ପାଞ୍ଚଟି ମଣ୍ଡପକୁ ଯାଇ ପୂଜା କମିଟି କର୍ମକର୍ତ୍ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି।
ଆଜି ତ ଏଇଟା ଗୋଟେ ପରମ ସୌଭାଗ୍ୟ ଯେ ଆଜି ଭଳିଆ ଗୋଟେ ପବିତ୍ର ଦିନରେ କଟକର ଯେଉଁ ବିଶ୍ୱ ପ୍ରସିଦ୍ଧ କଟକର ଯେଉଁ ମେଢ଼, ସେଇ ମେଢ଼କୁ ଆସିବାକୁ ସୁଯୋଗ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଚାଉଳିଆଗଞ୍ଜ ପୂଜା କମିଟିର ଏଇ ସୁନ୍ଦର ଗୋଟେ ପରିବେଶରେ। ଶାରଦୀୟ ପର୍ବକୁ ମୋ ଜୀବନରେ ଆଜି ଗୋଟେ ସ୍ପେଶାଲ କରିଦେଇଥିବାରୁ ନ୍ୟୁଜ୍ 18କୁ ମୁଁ ଯେତେ ଧନ୍ୟବାଦ ଦେବି କମ ହେବ।
ମୂର୍ତ୍ତିକୁ ଦେଖିବାକୁ ପୁରା ଜୀବନ୍ତ ଭଳି ଦିଶୁଛନ୍ତି। ଯେଉଁ କାରିଗରମାନେ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ମୁଁ ଯେବେ ଯେବେ ଦେଖେ ମୋ ମନ ପୁରା ମୋହିଯାଏ। ମୋ ମାନେ ମାଆଙ୍କ ଆଖିକୁ, ମାଆଙ୍କ ସେ ଯେଉଁ କାରୁକାର୍ଯ୍ୟକୁ ଦେଖିକି ରହିଥାଏ। ତେଣୁ ଏଇ ଯେଉଁ କମିଟି ରହିଛି, ସମସ୍ତଙ୍କୁ ମାନେ ବଧେଇ ଜଣେଇବି ଯେ ଏତେ ବର୍ଷ ଧରିକି ଆମର ଯେଉଁ ପରମ୍ପରା ରହିଛି ତାକୁ ବଜାୟ ରଖିଛନ୍ତି।
ସିଲଭର ସିଟି କଟକରେ ବଢ଼ି ଚାଲିଛି ଦୁର୍ଗାପୂଜାର କଳେବର। ବର୍ଷକୁ ବର୍ଷ ମେଢ଼ ସଂଖ୍ୟା ବଢ଼ିବା ସହିତ ବଢ଼ି ଚାଲିଛି ଚାନ୍ଦି ମେଢ଼ ସଂଖ୍ୟା। ଏମିତି ସୁନାରେ ବି ତିଆରି ହେଉଛି ମାଙ୍କ ମୁକୁଟ ଓ ଅଳଙ୍କାର। ଦୁର୍ଗାପୂଜାର ପ୍ରଚାର ପ୍ରସାର ପାଇଁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023 ଭଳି ପଦକ୍ଷେପକୁ ଚାରିଆଡ଼ୁ ପ୍ରଶଂସା ମିଳିଛି। ଏହି ସମ୍ମାନ ପ୍ରଦାନର ସମ୍ପୂର୍ଣ୍ଣ ଏପିସୋଡ ଦେଖିପାରିବେ ଆସନ୍ତା 23 ତାରିଖ ସୋମବାର ରାତି 9:30ରେ ନ୍ୟୁଜ୍ 18 ଓଡ଼ିଆରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶାରଦୀୟ ଦୁର୍ଗାପୂଜା ପାଇଁ ବଲାଙ୍ଗୀର ସହର ଉତ୍ସବ ମୁଖର। ଉତ୍ସାହ ଉଦ୍ଦୀପନାର ସହ ଚାଲିଛି ନବଦିନାତ୍ମକ ପୂଜାର୍ଚ୍ଚନା। ସହରର ଦୁର୍ଗା ମନ୍ଦିର, ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ପୀଠରେ ମାଙ୍କ ବିଭିନ୍ନ ବେଶ ଓ ନୀତିକାନ୍ତି ଚାଲୁଥିବା ବେଳେ ମଣ୍ଡପରେ ସୁଉଚ୍ଚ ତୋରଣ, ଆଲୋକମାଳା ଦର୍ଶକଙ୍କର ମନ ମୋହୁଛି। ସେପଟେ ବରଗଡ଼ର ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ ଜମୁଛି। ଦୁର୍ଗାଙ୍କର 20 ଫୁଟ ଉଚ୍ଚର ମୃଣ୍ମୟୀ ପ୍ରତିମା ଏ ବର୍ଷ ମୁଖ୍ୟ ଆକର୍ଷଣ ସାଜିଛି।
ବଲାଙ୍ଗୀର ସହରରେ ଥିବା ତିନି ପ୍ରମୁଖ ପାଟଣେଶ୍ୱରୀ, ସମଲେଶ୍ୱରୀ ଓ ଦୁର୍ଗାପୀଠରେ ଆରମ୍ଭ ହୋଇଛି ନବଦିନାତ୍ମକ ପୂଜାର୍ଚ୍ଚନା। ଏଥିପାଇଁ ଚାଲିଛି ବିଶେଷ ପୂଜାର୍ଚ୍ଚନା। ସେହିପରି ଗାନ୍ଧୀନଗର ପଡ଼ା, ରୁଗୁଡ଼ିପଡ଼ା, ତୁଳସୀନଗର ପଡ଼ା, ଶାନ୍ତିପଡ଼ାରେ ଧୁମଧାମରେ ମଣ୍ଡପରେ ଚାଲିଛି ମାଙ୍କ ପୂଜା। ପୀଠଗୁଡ଼ିକରେ ଅଖଣ୍ଡ ଦୀପ, ଅନ୍ନ ଭୋଗ ଯୋଗୁଁ ଭକ୍ତଙ୍କ ଭିଡ଼ ଲାଗୁଛି। ସହରରେ ପୀଠ ଓ ମଣ୍ଡପ ମିଶି ମୋଟ 26ଟି ସ୍ଥାନରେ ଚାଲିଛି ମାଙ୍କ ପୂଜା। କେଉଁଠି ନବଦିନାତ୍ମକ ପୂଜାର୍ଚ୍ଚନା ତ ଆଉ କେଉଁଠି ଷଷ୍ଠୀରୁ ପୂଜା ହେଉଛି। ରାତି 10ଟା ପରେ ମାଇକ୍ ବଜାଇବା ଉପରେ ଲାଗିଛି କଟକଣା।
ତାଙ୍କର ଆଳତି ଗୋଟେ ଭିନ୍ନ ପ୍ରକାର, ବହୁତ ମଧୁର ଏବଂ ଆକର୍ଷଣୀୟ। ତାଙ୍କର ପୂଜା ପଦ୍ଧତି ବି ବହୁତ ଶାନ୍ତି, ଏତେ ଆନନ୍ଦ ଲାଗୁଛି। ଲୋକଙ୍କ ଭିଡ଼ ବି ବହୁତ ପରିଲକ୍ଷିତ ହେଉଛି, ବହୁତ ଆନନ୍ଦ ଲାଗୁଛି।
ସକାଳୁ ମହାସ୍ନାନ ହେଉଛି ପହଲା, ତାର ମହାସ୍ନାନ ହେଲା ପରେ ଷୋଡ଼ଶ ଉପଚାର ହେଉଛି। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତିରେ ବହୁତ ଭକ୍ତଙ୍କର ସମାଗମ ରହୁଛି।
9 ଦିନ ଯେହେତୁ ଆମର ରୁଗୁଡ଼ିପଡ଼ାରେ ପୂଜା ହେସି ଆଉ ବହୁତ ଜୋର ହେସି, ସେଥିର୍ଲାଗି ଆମେ 9 ଦିନ ଆଗରୁ ଏକା ସମସ୍ତେ ପଲେଇ ଆସୁ। ବ୍ୟବସ୍ଥା, ଲାଇଟ୍ ବହୁତ ସୁନ୍ଦର ସଜା ହେଇଛେ, ପେଣ୍ଡାଲ ଭଲ ସଜା ହେଇଛେ, ଡେଲି ବହୁତ ସୁନ୍ଦର ଆଳତି ହେସି।
ସେପଟେ ଛତିଶଗଡ଼ ଓ ଓଡ଼ିଶାର ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ ବି ହେଉଛି। ଗ୍ରାମବାସୀ ପଶୁବଳିକୁ ବିରୋଧ କରି ରକ୍ତ ବଦଳରେ ମା ଦୁର୍ଗାଙ୍କୁ ଅର୍ପଣ କରିଥାନ୍ତି ଜୁଗାର ଓ କାକେରା ଭୋଗ। ଦୈନିକ ମାଙ୍କ ପାଖରେ କରାଯାଉଛି ହୋମଯଜ୍ଞ। ଏବର୍ଷ ଲୁହୁରାଚଟି ଦୁର୍ଗାପୂଜାର ବ୍ୟୟ ଅଟକଳ ରହିଛି 27 ଲକ୍ଷ ଟଙ୍କା। ପଶ୍ଚିମ ଓଡ଼ିଶାର ଏକମାତ୍ର ପୀଠ ଲୁହୁରାଚଟି, ଯେଉଁଠି ମା ଦୁର୍ଗାଙ୍କର 20 ଫୁଟ ଉଚ୍ଚର ମୃଣ୍ମୟୀ ପ୍ରତିମା ଏବର୍ଷ ମୁଖ୍ୟ ଆକର୍ଷଣ ସାଜିଛି।
ଏଥର ଆମର ପାଖାପାଖି 27ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ଏଇଟା ଆମର ଗ୍ରାମବାସୀ ଆଉ ପାଖ ପଡ଼ୋଶୀ ସମସ୍ତଙ୍କ ଦାନ ସହଯୋଗ ଦ୍ୱାରା ଏଇଟା ସମ୍ଭବ ହୋଇପାରୁଛି।
ମହାଷ୍ଟମୀ ଦିନେ ଆମର ପଶୁବଳି ବିରୋଧ କରାହେଇଛେ, ପଶୁବଳି ଦିଆ ନିଏ। ତାର ପ୍ରତିବାଦରେ ଆମେ କୁଷ୍ମାଣ୍ଡ ବଳି ଦେସୁଁ, ମାଙ୍କୁ କାକରା ବଳି, ପିଷ୍ଟକ ପାୟସ ଦିଆହେସି।
छत्तीसगढ़ और उड़ीसा दोनों बॉर्डर लगा है, यहाँ बहुत अच्छा से है, सब माता की कृपा है, बहुत अच्छा लगा। जो जो मैं सोचा हूँ मेरा मनोकामना सर्व पूरा हुआ है। और एक बड़ी चीज़ है यहाँ पर माँ लेहन बाई दोनों माता के यहाँ पर स्थान है।
ଦେବୀପୀଠ ଓ ମଣ୍ଡପ ଗୁଡ଼ିକରେ ବେଶ୍ ଧୁମଧାମରେ ଜମୁଛି ପୂଜା ମାହୋଲ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଣା ଏବଂ ବରଗଡ଼ ଲୁହୁରାଚଟି ପୂଜା ମଣ୍ଡପରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
Berger Silk Glamour.
Cash for curiae ମାମଲାରେ ଟିଏମ୍ସି ସାଂସଦ ମହୁଆ ମୈତ୍ରୀଙ୍କ ପାଇଁ ବଢ଼ିଲା ଅଡୁଆ। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ଆଫିଡେଭିଟ୍ ଲୋକସଭା ଏଥିକ୍ସ କମିଟି ନିକଟରେ ପହଞ୍ଚିବା ପରେ ମହୁଆଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଅଭିଯୋଗ ହୋଇଛି, ସଂସଦରେ ପ୍ରଶ୍ନ ପଚାରିବା ପାଇଁ ସାଂସଦ ମହୁଆ ମୈତ୍ର ବ୍ୟବସାୟୀ ହୀରାନନ୍ଦାନୀଙ୍କଠାରୁ ଅର୍ଥ ଗ୍ରହଣ କରିଛନ୍ତି। ଏପରିକି ମହୁଆ ମୈତ୍ରୀ ହୀରାନନ୍ଦାନୀଙ୍କୁ ତାଙ୍କ ଲୋକସଭା ୱେବସାଇଟ୍ରେ ଆଇଡି ଓ ପାସୱାର୍ଡ ଦେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ କରିଥିଲେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକସଭା ବାଚସ୍ପତିଙ୍କ ନିକଟକୁ ଚିଠି ଲେଖିଥିଲେ। ଅନ୍ୟପଟେ କୌଣସି ବ୍ୟକ୍ତିଙ୍କୁ ଲୋକସଭା ୱେବସାଇଟ୍ର ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦେବା ଏକ ଅପରାଧ ବୋଲି କହିଛନ୍ତି ଏଥିକ୍ସ କମିଟିର ମୁଖ୍ୟ ବିନୋଦ ସୋନକର। ମହୁଆ ମୈତ୍ରୀ କ୍ୟାସ୍ ଫର୍ କ୍ୟୁରି ମାମଲାରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଭୁବନେଶ୍ୱରରେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ଯେ ସୁପ୍ରିମକୋର୍ଟର ଓକିଲ ଜୟା ଅନନ୍ତ ଫାଇଲ୍ କରିଥିବା ସତ୍ୟପାଠରେ ସ୍ପଷ୍ଟ ଭାବେ ଏହା ଉଲ୍ଲେଖ ରହିଛି। ସେହି ସତ୍ୟପାଠରେ ପିନାକୀ ମିଶ୍ର ମହୁଆ ମୈତ୍ରୀଙ୍କ ଘନିଷ୍ଠ ସହଯୋଗୀ ବୋଲି ଉଲ୍ଲେଖ କରାଯାଇଥିବା କଥା କହିଛନ୍ତି ବିଜେପି ମୁଖପାତ୍ର। ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି। ଏନେଇ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭାରତ କାନାଡା ମଧ୍ୟରେ ପୁଣି ତେଜିଲା କୂଟନୈତିକ ତିକ୍ତତା। ଭାରତକୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କଲା କାନାଡା। କାନାଡା ଜଣେ ଶିଖ ଆତଙ୍କବାଦୀଙ୍କୁ ହତ୍ୟା କରାଯିବା ଘଟଣା ପରେ ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଇଥିବା କଥା ଗୁରୁବାର ଦିନ କହିଛି କାନାଡା। କାନାଡାର ବୈଦେଶିକ ମନ୍ତ୍ରୀ ମିଲେନି ଜଲି କହିଛନ୍ତି, 21 ଜଣଙ୍କୁ ଛାଡ଼ି ବାକି କୂଟନୀତିଜ୍ଞମାନଙ୍କୁ ଶୁକ୍ରବାର ସୁଦ୍ଧା ପ୍ରତ୍ୟାହାର ନ କଲେ ସେମାନେ କୂଟନୈତିକ ସୁବିଧା ସୁଯୋଗରୁ ବଞ୍ଚିତ ହେବେ ବୋଲି ଭାରତ ଏକତରଫା ଭାବେ ଧମକ ଦେଇଥିଲା। ଏଭଳି ପଦକ୍ଷେପ ଅଯୌକ୍ତିକ ଓ ଏହା କୂଟନୈତିକ ସମ୍ପର୍କ ଭିଏନା କନଭେନସନର ସ୍ପଷ୍ଟ ଉଲ୍ଲଂଘନ। ଭାରତରେ ରହୁଥିବା କାନାଡା ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି କାନାଡା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 23ରେ ନେବ ଅବପାତର ରୂପ। 23ରୁ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। 23 ଓ 24 ତାରିଖରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଶେଷଜ୍ଞ କହିଛନ୍ତି, ଲଘୁଚାପ ଗଭୀର ଅବପାତ ବା ତାଠାରୁ ଅଧିକ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେଇପାରେ। କିନ୍ତୁ ଏହାର ଗତିପଥ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶାରେ କେବଳ ଅଳ୍ପ ବର୍ଷା ହୋଇପାରେ। 23ରେ ଉପକୂଳ ଓଡ଼ିଶାର କିଛି
ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଆରାଧନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଅନୁଷ୍ଠିତ ହେଉଛି ମାଙ୍କର ସବୁଠୁ ବଡ଼ ପୂଜା। ଆଉ ଏପଟେ ଜଗତସିଂହପୁରରେ ବି ମହା ଆଡମ୍ବରରେ ମା ଶାରଳାଙ୍କ ପୂଜାର୍ଚ୍ଚନା ଚାଲିଛି।
ଶକ୍ତିପୀଠରେ ଚାଲିଛି ମାଙ୍କ ଆରାଧନା। ଷୋଡ଼ଶ ଉପଚାରରେ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମା ପୂଜା ପାଉଛନ୍ତି ଭିନ୍ନ ଭିନ୍ନ ରୂପରେ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପୂଜା ପାଉଛନ୍ତି ଦୁର୍ଗାଙ୍କ ରୂପରେ। ଜୟ ଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି ମା। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପୂଜା ପାଳିତ ହୋଇଛି। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ବର୍ଷରେ ମାତ୍ର ଏହି 3 ଦିନ ମା ବିରଜାଙ୍କ ପାଦସ୍ପର୍ଶ ଏବଂ ମୁଖ ଦର୍ଶନର ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ। ଆଜି ମାଙ୍କର ବଡ଼ ପୂଜା ଥିବାରୁ ବଡ଼ି ଭୋରରୁ ମାଙ୍କ ପାଦସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଥିଲା। ବିଶ୍ୱାସ ରହିଛି, ଏହି ସମୟରେ ମାଙ୍କ ପାଦସ୍ପର୍ଶ ଏବଂ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ। ସେଥିପାଇଁ ମାଙ୍କ ପାଖରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କୁନି କୁନି ନୃତ୍ୟଶିଳ୍ପୀ ମାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରି ବେଶ ଆନନ୍ଦ ଲାଭ କରୁଛନ୍ତି। କେବଳ ସେତିକି ନୁହେଁ, ନବରାତ୍ରି ପୂଜା ପାଇଁ ମାଙ୍କ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ବିଜୟା ରଥ ମନ୍ଦିର ବେଢ଼ା ପରିକ୍ରମା କରୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମନ୍ଦିର ନିକଟରେ ମା ବିରଜା ପଲ୍ଲୀଶ୍ରୀ ମେଳାର ଆୟୋଜନ ହୋଇଛି।
8 ଦିନ ଭକ୍ତମାନେ ଗର୍ଭଗୃହକୁ ଯାଉଛନ୍ତି, ମାଙ୍କ ପାଦ ସ୍ପର୍ଶ କରୁଛନ୍ତି, ମୁଖ ଦର୍ଶନ କରୁଛନ୍ତି। ତ ବିଶ୍ୱାସ ରହିଛି, ମାଙ୍କ ଗର୍ଭଗୃହରେ ମାଙ୍କ ପାଦ ସ୍ପର୍ଶ କରି ମା ବିରଜାଙ୍କ ମୁଖ ଦର୍ଶନ କଲେ ଏ ଜନ୍ମ ପର ଜନ୍ମ ପର୍ଯ୍ୟନ୍ତ ପୁଣ୍ୟ ଅର୍ଜନ ହୋଇଥାଏ। କାରଣ ମା ବିରଜାଙ୍କୁ ଦର୍ଶନ କଲେ ମା ବିରଜାଙ୍କ ମୁଖରେ ପଞ୍ଚ ଦେବତା ଅଛନ୍ତି, ଗଣପତି ଫଣୀ ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ାମ ରଚୟତି ବିରଜା ଆମେ ମଙ୍ଗଳେ ମଙ୍ଗଳା। ମାଙ୍କ ମସ୍ତକରେ ପଞ୍ଚ ଦେବତା ଥିବାରୁ ପଞ୍ଚ ଦେବତାଙ୍କର ଆଶୀର୍ବାଦ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ।
ମାଙ୍କୁ ଯାହା ମାଗିଛୁ ମା ଆମକୁ ତାହା ଦେଇଛନ୍ତି। ମା କୌଣସି ଜିନିଷରେ ଆମକୁ ଅଭାବ ରଖିନାହାନ୍ତି। ବହୁତ ମାନେ ଆମେ ଖୁସି ମାଙ୍କ ପାଇଁ।
ଆମେ ଯେହେତୁ କଳାକାର, ଆମେ ମାଙ୍କୁ ତ ସବୁବେଳେ ଡାକିଲେ ମା ଶୁଣନ୍ତି। ତ ବିଶେଷ ଭାବରେ ଏଇ ଅଷ୍ଟମୀରେ ଆମେ ମାଙ୍କ ପାଖରେ ନାଚି ମାଙ୍କୁ ଦୁଃଖ ଜଣାଉଛୁ।
ମ୍ୟୁନିସିପାଲିଟି ସାଇଡ଼୍ରେ ଆମର କଣ୍ଟିନ୍ୟୁଅସଲି ରହୁଛି। ବାହାର ଯେଉଁ ଟଏଲେଟ୍ ଅଛି, ଟେମ୍ପୋରାରୀ ଟଏଲେଟ୍ ଆରେଞ୍ଜମେଣ୍ଟ ବି ଆମେ କରୁଛୁ। ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ପାଇଁ ବି ଆରେଞ୍ଜମେଣ୍ଟ କରାଯାଉଛି। ତା ସାଙ୍ଗରେ ଯେଉଁ ଅଛି ଆମର ସଫିସିଏଣ୍ଟ ଫୋର୍ସ ଦେଇକି ସେ और ଭଲେଣ୍ଟିୟର୍ସ ଦେଇକି ଯେଉଁ ମନ୍ଦିରରେ ଦର୍ଶନ ଅଛି, ପାଦ ଦର୍ଶନ, ତାଙ୍କୁ ବି ରେଗୁଲେଟ୍ କରୁଛି। ତ ମନ୍ଦିର ଦର୍ଶନ ପାଇଁ ହିଁ ଚାଲୁଛି। ଯେମିତି ଯେମିତି ଟାଇମ୍ और ବଢ଼େଇବ, ଫ୍ୟାସିଲିଟିଜ୍ ଆମେ और ବଢ଼ାଇବୁ ଭିଡ଼ ଅନୁସାରେ।
ସେହିଭଳି ମହାଷ୍ଟମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମା ଶାରଳାଙ୍କ ପୀଠ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ଆଜି ମହାଷ୍ଟମୀରେ ଶେଷ ହୋଇଛି। ଚଳିତ ବର୍ଷ ଏହି ପୂଜା 16 ଦିନ ଧରି ଅନୁଷ୍ଠିତ ହୋଇଛି। ପ୍ରତିଦିନ ସୂର୍ଯ୍ୟ ଉଦୟ ସମୟରୁ ମା ଶାରଳାଙ୍କ ମଙ୍ଗଳ ଆଳତୀ ପରେ ମାର୍ଜନା, ସ୍ନାନ, ମହାପ୍ରସାଦ ସେବନ, ପାର୍ଶ୍ୱ ଦେବାଦେବୀ ପୂଜା ହୋଇଥାଏ। ଦୈନନ୍ଦିନ ପୂଜାନୀତି ପରେ ଷୋଡ଼ଶ ଉପଚାର ପୂଜା ସହିତ ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ ହୋଇଥାଏ। ସୁସଜ୍ଜିତ ମଣିମୟ ବିମାନ ଆରୋହଣ ପୂର୍ବକ ଘଣ୍ଟ, ଘଣ୍ଟା, କାହାଳି, ବାଜା, ବାଣ ଓ ରୋଷଣୀ ଶୋଭାଯାତ୍ରାରେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ପ୍ରତିଦିନ ରାତିରେ ଦାଣ୍ଡଯାତ୍ରା କରିଥାନ୍ତି। ବିଳମ୍ବିତ ରାତିରେ ପୀଠରେ କାଳିକା ନୃତ୍ୟର ପରମ୍ପରା ଅନୁଷ୍ଠିତ ହୋଇଥାଏ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଛନ୍ତି।
ମା ଶାରଳାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା, ଯାହାକି ଯେଉଁ 6 ତାରିଖଠୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆଜି 21 ତାରିଖ ଦିନ ଆର ଅଷ୍ଟମୀ ପୂଜା, ମେନ୍ ପୂଜା କହିଲେ। ଏ ପୂଜା ଆଜି ଭୋର 4ଟା 4:30 ଭିତରେ ମନ୍ଦିର ଖୋଲାଯାଏ। ମଧୁସ୍ନାନ ସରିଲା ପରେ ଆଜି ମାଙ୍କର ମେନ୍ ଭୋଗ ହେଉଛି ଚୁଡ଼ା ଘଷା ଭୋଗ ଏବଂ ମଣ୍ଡା ଭୋଗ।
ମାଙ୍କର ମହାଷ୍ଟମୀ ଆଜି ଏଠି ପୀଠରେ ଆଜି, ଆଉ ମାଙ୍କର ଭଲ ଭାବରେ ଆମେ ଦର୍ଶନ କଲୁ। ଆଉ ମାଙ୍କର ଦୟାରୁ ଆମେ ଭଲରେ ରହିଛୁ। ସବୁ ବର୍ଷ ମଧ୍ୟ ଆମେ ଏଠାକୁ ଆସୁ। ଆଜି ଦିନଟି ମାଙ୍କର ବଡ଼ ଦିନ।
ଭଲସେ ଦର୍ଶନ ବି ହେଲା। ଆଜି ଗୋଟେ ଭାରି ମାନେ ବହୁତ ବଡ଼ ଦିନ ଆମ ପାଇଁ। ଆଜି ପବିତ୍ର ଦୁର୍ଗାଷ୍ଟମୀ, ଆଉ ଆଜି ଭଳି ଦିନରେ ମାଙ୍କ ଦର୍ଶନ ପାଇବା ଭାରି ଭାଗ୍ୟର କଥା।
ଆମର ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସହିତ ଆମେ ଯୋଗାଯୋଗ କରିକିରି ଆମର ବିସ୍ତୃତ ପୋଲିସ ବ୍ୟବସ୍ଥା ହେଇଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ଚାରିଆଡ଼େ ପୋଷ୍ଟର ମାରିଛୁ ଯେ ଏଇ ଯେଉଁ ଛିନତାଇ ହୁଏ କିମ୍ବା ଏଇ ପକେଟ ମାର ହୁଏ, ସେଥିପ୍ରତି ସେମାନେ ଧ୍ୟାନ ଦେବେ।
ମଣ୍ଡପରେ ମାଙ୍କ ସପ୍ତମୀ ପୂଜା ଚାଲିଥିବା ବେଳେ ପୀଠରେ ଆଜି ମାଙ୍କ ଅଷ୍ଟମୀ ପୂଜା। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।